କଂଗ୍ରେସର ଟିକେଟ୍ କସରତ ଶେଷ ହୋଇଛି। ଚୂଡାନ୍ତ ପ୍ରାର୍ଥୀ ତାଲିକାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଅନୁମୋଦନ ପାଇଁ ପଠାଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି କହିଛନ୍ତି। 21ଟି ଲୋକସଭା ଓ 147ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକାକୁ ଚୂଡାନ୍ତ ରୂପ ଦେବା ପାଇଁ ଆଜି ବସିଥିଲା ପ୍ରଦେଶ ନିର୍ବାଚନ କମିଟି ବୈଠକ। ମହିଳା ଓ ଯୁବକଙ୍କୁ କଂଗ୍ରେସ ଅଧିକ ଅଗ୍ରାଧିକାର ଦିଆଯିବ ବୋଲି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
ଚୂଡାନ୍ତ ହେଲା କଂଗ୍ରେସର ପ୍ରାର୍ଥୀ ତାଲିକା। ସିଇସିକୁ ପଠାଗଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ଟିକେଟ ଘୋଷଣାକୁ ଅପେକ୍ଷା। କାହାକୁ ଟିକେଟ ମିଳିବ, କାହାର କଟିବ ଟିକେଟ, ସେ ନେଇ ନେତାଙ୍କ ଭିତରେ ପଶିଛି ଛନକା। 21 ଲୋକସଭା ଓ 147 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକାକୁ ଚୂଡାନ୍ତ ରୂପ ଦେବା ପାଇଁ ବୁଧବାର ବସିଥିଲା ପ୍ରଦେଶ ନିର୍ବାଚନ କମିଟି ବୈଠକ। ସ୍କ୍ରିନିଂ କମିଟି ଚୟନ କରିଥିବା ପ୍ରାର୍ଥୀ ତାଲିକା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ କଂଗ୍ରେସର ଏକାଧିକ ଆଶାୟୀ ରହିଥିବାରୁ କିଛି ନିର୍ବାଚନ ମଣ୍ଡଳୀରୁ ଜଣଙ୍କ ନାଁ ସୁପାରିଶ ହୋଇଛି। କିଛି ନିର୍ବାଚନ ମଣ୍ଡଳୀରୁ 2ରୁ 3 ଜଣଙ୍କ ନାଁ ସୁପାରିଶ ହୋଇଛି ବୋଲି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
उड़ीसा की जनता को एक मैसेज भी दिया है कि जो कांग्रेस पार्टी कहती है वो करती है। आपने देखा है कि उड़ीसा के अंदर जो जो वादे हुए हैं उसको पूरा हुआ है, तो इसलिए उसका भी हमें फायदा उड़ीसा के अंदर होगा। टारगेट यह है सरकार हम बनाएंगे और निश्चित रूप से सरकार बनेगी। आज उड़ीसा की जो जनता है इंतजार कर रही है कांग्रेस पार्टी के लिए।
इसमें सभी मेंबर्स ने सर्वसम्मति से पार्टी प्रेसिडेंट आदरणीय राहुल गांधी जी को अधिकृत किया है कि वो फाइनल डिसीजन लेंगे।
सर, कितना सीट पर आज डिसीजन हुआ?
147 और 21।
ସେପଟେ କଂଗ୍ରେସ ସବୁବେଳେ ଯୁବକ ଓ ମହିଳାଙ୍କୁ ଗୁରୁତ୍ୱ ଦେବା କଥା କହି ଆସୁଥିବା ବେଳେ ବୈଠକରେ ସେହି ନିଷ୍ପତ୍ତି ହୋଇଛି। 70% ଯୁବକ ଓ ମହିଳାଙ୍କୁ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ ଦେବ। ବାକି ସଂଗଠନର ଅଭିଜ୍ଞତା ରଖିଥିବା 30% ପୁରୁଖା ତଥା ବରିଷ୍ଠ ନେତାଙ୍କୁ କଂଗ୍ରେସ ଟିକେଟ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରିବ ବୋଲି ପିସିସି ସଭାପତି କହିଛନ୍ତି।
କୋଉଠି ଗୋଟେ ଅଛି, କୋଉଠି ଦିଟା ଅଛି, କୋଉଠି ତିନିଟା ଅଛି, ଏହିପରି ଭାବରେ ଆମେ ପଠେଇଦେଲୁ। ତେଣୁ ତାପରେ ସ୍କ୍ରୁଟିନି କରିବେ, କାରଣ ୟା ପୂର୍ବରୁ ସ୍କ୍ରୁଟିନି କମିଟି ତ ଆସିଥିଲେ ନା, ତାଙ୍କର ଭ୍ୟୁ ସେ ଦେବେ, ତାପରେ ସିଇସି କି ଯାଇକି ଫାଇନାଲ ଖୁବ୍ ଶୀଘ୍ର କରିବେ ବୋଲି ତ କହିଛନ୍ତି।
ଯୁବକମାନଙ୍କୁ ହିଁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ମୁଁ ଦେଖିଲି ଯାହା 70% ଯୁବକ ଏବଂ ଯୁବତୀମାନେ ଅଛନ୍ତି, ଯୁବତୀ କମ୍ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ 30% ବୟସ୍କମାନେ ଅଛନ୍ତି।
ପ୍ରଦେଶ ନିର୍ବାଚନ କମିଟି ବୈଠକରେ ମେଣ୍ଟ ନେଇ ମଧ୍ୟ ଆଲୋଚନା ହୋଇଥିଲା। କଂଗ୍ରେସ କେଉଁ ଆସନ ମେଣ୍ଟକୁ ଦେଲେ ଦଳକୁ ଫାଇଦା ମିଳିବ ସେ ନେଇ ରାଜ୍ୟ ନେତୃବୃନ୍ଦ ଓ ଏଆଇସିସି ନେତୃବୃନ୍ଦ ଆଲୋଚନା କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.